Jay Jagannath, this is Pabitra. Welcome to my channel Brain Trading Odia. ଆଜି ଆମେ ଡିସ୍କସନ୍ କରିବା କାଲି ପାଇଁ ମାର୍କେଟ କ'ଣ ରହିବ। That means 1 February 2024 ପାଇଁ କ'ଣ ମାର୍କେଟ ସିଚୁଏସନ୍ ରହିବ ଆଉ ତାକୁ ଆମେ କେମିତି ଟ୍ରେଡ୍ କରିବା। ତ ଆପଣ ସମସ୍ତେ ଜାଣିଥିବେ, କାଲି ହେଉଛି ବଜେଟ୍ ଡେ। ଆଜି ମୁଁ ଆପଣଙ୍କୁ ବି କହିଥିଲି, ଥମ୍ବନେଲ୍ ମୁଁ ଲଗେଇଥିଲି, ସମ୍ଭାଳିକି ଟ୍ରେଡ୍ କରିବେ। ଯଦି ସମ୍ଭାଳିକି ଟ୍ରେଡ୍ ନ କରିବେ, ଠିକ୍ଠାକ୍ ନ କରିବେ, ତାହେଲେ ବଡ଼ ବଡ଼ ଲସ୍ର ଶିକାର ବି ହେଇପାରିବେ। କାହିଁକି ଦେଖନ୍ତୁ, ଆଜି ପଏଣ୍ଟ କେତେ ମୁଭ୍ କରିଛି। 45,061ରୁ ଲୋ ବନେଇଛି ଆଜି 45,061। ଏଇଟା ହେଲା ଲୋ, ଏଇଟା ହେଲା ହାଇ। ଆପଣ ଦେଖୁଥିବେ କେତେ ବଡ଼ ମୁଭ୍ କରୁଛି। ଏଠି ଆପଣଙ୍କୁ 1100 ପଏଣ୍ଟ ମୁଭ୍ ଦେଖାଉଛି। ଆପଣ ଦେଖୁଛନ୍ତି 1100 1200 ପଏଣ୍ଟ ମୁଭ୍ କରୁଛନ୍ତି 11 4। ତ ଏମିତି ପ୍ରି ବଜେଟ୍ରେ ମୁଭ୍ ହୁଏ ଆଉ ବଜେଟ୍ରେ ମଧ୍ୟ ସିମିଲାରଲି ବଡ଼ ବଡ଼ ମୁଭ୍ ହେବ। ଯଦି କେୟାରଫୁଲ୍ ଆପଣ କାମ ନ କରିବେ, ପ୍ରପରଲି ଷ୍ଟପ୍ ଲସ୍ ଲଗେଇ ଯଦି କାମ ନ କରିବେ, ତାହେଲେ ବଡ଼ ବଡ଼ ଲସ୍ର ଶିକାର ହେବେ। ଯଦି ଆପଣ ଟ୍ରେଣ୍ଡ ଧରିପାରିଲେ ତ ବଡ଼ ପ୍ରଫିଟ୍ ପାଇପାରିବେ। ଯଦି ଟ୍ରେଣ୍ଡ ନ ଧରିପାରିଲେ, ତାହେଲେ ବଡ଼ ଲସ୍ର ଶିକାର ହେବେ। ତେଣୁ ଏସବୁ ଡେ ମାନଙ୍କରେ ଆପଣ କ'ଣ କରିବେ ନା ସମ୍ଭାଳିକି କରିବା ପାଇଁ ପଡ଼ିବ। ଯଦି ସମ୍ଭାଳିକି ନ କରୁଛନ୍ତି, ତାହେଲେ ସେ ଜାଗାରେ ବଡ଼ ବଡ଼ ଲସ୍ର ଶିକାର ହେବେ। ଯଦି ଆପଣ ଏ ବଡ଼ ବଡ଼ ଡେକୁ ଆପଣ ଧରି ପାରୁନାହାନ୍ତି, ଇଭେଣ୍ଟ ଧରି ପାରୁନାହାନ୍ତି, ବେଷ୍ଟ ଜିନିଷ ଆପଣ ତ ଆଲଗୋ ୟୁଜ୍ କରିବେ। ଆଜି ଆମ ଆଲଗୋ ୟୁଜ୍ କରି ମଧ୍ୟ ବହୁତ ଲୋକ ମଧ୍ୟ ବଡ଼ ବଡ଼ ପ୍ରଫିଟ୍ ୟୁଜ୍ କରି ପାଇଛନ୍ତି। ଆପଣ ସିନା ଟ୍ରେଣ୍ଡଟା ଧରିପାରିବେନି, କିନ୍ତୁ ଆଲଗୋର ତ ଷ୍ଟ୍ରାଟେଜି ଫିକ୍ସ ହେଇକି ଅଛି। ଯେଉଁ ସାଇଡ଼୍ ଯାଉ, ଉପରକୁ ଯାଉ କିମ୍ବା ତଳକୁ ଆସିବ, ଯୁଆଡ଼ିକି ଯାଉ, ସେ କ'ଣ ଟ୍ରେଣ୍ଡଟାକୁ କ୍ୟାଚ୍ କରିବେ, ଯେଉଁଥିପାଇଁ ବଡ଼ ବଡ଼ ପ୍ରଫିଟ୍ ସେମାନେ ଇନକମ୍ କରୁଛନ୍ତି ଆଲଗୋ ୟୁଜ୍ କରିବେ। ସିମିଲାରଲି ଆପଣ ଯଦି ଆଲଗୋ ୟୁଜ୍ କରିବା ପାଇଁ ଚାହାନ୍ତି, ତାହେଲେ ତଳେ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ସେ ନମ୍ବରରେ ଆପଣ ମେସେଜ୍ କରିପାରିବେ ଅର୍ କଲ୍ କରିପାରିବେ। ଯଦି ଚାହାନ୍ତି ତ କାଲି ବଡ଼ ବଡ଼ ପ୍ରଫିଟ୍ ନେବା ପାଇଁ ଆଲଗୋ ଆପଣ ଗୋଟାଏ ଦିନରେ ମଧ୍ୟ ଆଲଗୋ ଆପଣଙ୍କୁ ପଇସା ଇନକମ୍ କରି ଦେଇଦେବ। ଫିସ୍ ଯେତିକି ଅଛି, ଆଲଗୋର ଫିସ୍ ଯେତିକି ଅଛି, ଗୋଟେ ଦିନ ମଧ୍ୟ ଆପଣ ଫିସ୍ ରିକଭରି କରିପାରିବେ। କାଲି ଯେଉଁମାନେ ବି ଆଲଗୋ ୟୁଜ୍ କରିଥିଲେ, ପରଚେଜ୍ କରିଥିଲେ, ଆଜି ଗୋଟାଏ ଦିନ ମଧ୍ୟ ତାଙ୍କର ଫିସ୍ ରିକଭରି ହେଇସାରିଛି। ଆପଣ ଯଦି ଆଲଗୋ ଚାହାନ୍ତି, ତାହେଲେ ମୋତେ ହ୍ୱାଟ୍ସଆପ୍ ଅର୍ କଲ୍ କରିପାରିବେ। ତାହେଲେ ଚାଲନ୍ତୁ ନେକ୍ସଟ ଟାଇମ୍ ଦେଖିବା ତ କାଲି ପାଇଁ ଆମର କ'ଣ ପ୍ଲାନିଂ ରହିବ। ତ କାଲି ଯଦି ଗ୍ୟାପ୍ ଅପ୍ ଓପନ୍ ହୁଏ, ଗ୍ୟାପ୍ ଓପନ୍ ହେଇ ଯଦି ସଷ୍ଟେନ୍ କରେ, ଆରି ଉପରେ ଯଦି ସଷ୍ଟେନ୍ କରେ, ଦେନ୍ ବଡ଼ ମୁଭ୍ ମଧ୍ୟ ଆପଣ ଏଗେନ୍ ଦେଖିପାରିବେ। ଆଉ ବଜେଟ୍ ଆରମ୍ଭ ହେବ କେତେ ନା 11 ଏଏମ୍ରେ। ଯେହେତୁ 11ଟାରେ ବଜେଟ୍ ଆରମ୍ଭ ହେଉଛି, ତେଣୁ ମାର୍କେଟ କ'ଣ ହେବ? ଭୋଲାଟାଇଲ୍ ରହିବ। ଏଠି ଯେମିତି ଦେଖିଲେ ଆପଣ ଆଜି 1100 ପଏଣ୍ଟ ମୁଭ୍ କରୁଛି, କାଲି ମଧ୍ୟ ଗୋଟେ ଗୋଟେ କ୍ୟାଣ୍ଡେଲ୍ ମଧ୍ୟ 200, ଗୋଟେ ଗୋଟେ କ୍ୟାଣ୍ଡେଲ୍ 300, ଗୋଟେ ଗୋଟେ କ୍ୟାଣ୍ଡେଲ୍ ମଧ୍ୟ 500 point up and down market ହେଇପାରେ। ଯଦି ଆପଣଙ୍କର କେତେବେଳେ ପଜିଟିଭ୍ ଯଦି ରେଜଲ୍ଟ କିଛି ପଜିଟିଭ୍ ନ୍ୟୁଜ୍ ଆସିଲା, ସଙ୍ଗେ ସଙ୍ଗେ 200 300 ପଏଣ୍ଟ ଉପରକୁ ମୁଭ୍ କରିଯିବ, 200 300 ପଏଣ୍ଟ ଉପରକୁ ମୁଭ୍ ପଳେଇବ। ଯଦି କିଛି ନେଗେଟିଭ୍ ଆସିଲା, ସେ ସଙ୍ଗେ ସଙ୍ଗେ କ'ଣ 200 ପଏଣ୍ଟ ତଳକୁ ଖସି ଆସିବ। ଏମିତି ଗୋଟେ ଗୋଟେ କ୍ୟାଣ୍ଡେଲ୍ ମଧ୍ୟ 300 400 500 ପଏଣ୍ଟ ମଧ୍ୟ ଦେଖିପାରିବେ। और 5 ମିନିଟ୍ 15 ମିନିଟ୍ରେ ମଧ୍ୟ ହଜାର ହଜାର ପଏଣ୍ଟ ମଧ୍ୟ କ୍ରସ୍ କରିଯିବ। ତେଣୁ ଏ ଜାଗାରେ ଆପଣ ଯଦି କାମ କରିବେ, ତ ପ୍ରପର ଷ୍ଟପ୍ ଲସ୍ ଯଦି କାମ ନ କରିବେ, ତାହେଲେ ଅସୁବିଧା ହେବ। ଯଦି ଆପଣ ପ୍ରପରଲି ଟ୍ରେଣ୍ଡ ଜାଣିପାରୁନାହାନ୍ତି, ତାହେଲେ ସେ ଜାଗାରେ କ'ଣ କରିବେ ନା ଆପଣ ଆଭଏଡ଼ କରିଯିବେ। ଜାଣିପାରୁନାହାନ୍ତି, ବସିବେ ଚୁପଚାପ, ନହେଲେ ଅଯଥା ଲସ୍ରେ ଶିକାର କରିବେ। ଯଦି ଜାଣିପାରୁଛନ୍ତି, ତାହେଲେ ବଡ଼ ବଡ଼ ପ୍ରଫିଟ୍ ଆପଣ ଇନକମ୍ କରିପାରିବେ। ଯଦି ୟାର ତଳକୁ ଯାଏ, ୟାର ତଳକୁ ଯଦି ଯାଏ, ଆପଣ ଦେଖିବେ ଏଠି ତଳକୁ ଆକୁ ବ୍ରେକ୍ କରେ, ଇଏ ମଧ୍ୟ ଏପର୍ଯ୍ୟନ୍ତ 44,400 ପର୍ଯ୍ୟନ୍ତ ପଳେଇ ଆସିବ। ଯଦି କିଛି ନେଗେଟିଭ୍ ନ୍ୟୁଜ୍ ଆସିଲା, 44,400 ପର୍ଯ୍ୟନ୍ତ ବି ପଳେଇ ଆସିବ। ଆଉ ପଜିଟିଭ୍ ନ୍ୟୁଜ୍ ଆସିଲା, ଦେନ୍ ଏ 47,200 କ'ଣ 48,000 ପର୍ଯ୍ୟନ୍ତ ବି ଗୋଟେ ଗୋଟେ କ୍ୟାଣ୍ଡେଲ୍ ବି 1000 1500 ପଏଣ୍ଟ ମଧ୍ୟ ଭିଡ଼ି ଦେବ। ତ 47,200 ଟାର୍ଗେଟ୍ ହେଲା, 47,200 କରିଲେ ନେକ୍ସଟ 48,000 ପର୍ଯ୍ୟନ୍ତ ଟାର୍ଗେଟ୍ ଭିଡ଼ି ପାରିବ। ତେଣୁ ମାର୍କେଟ ଭୋଲାଟାଇଲ୍ ରହିବ ଯଦି ପଜିଟିଭ୍ ନେଗେଟିଭ୍ ନ୍ୟୁଜ୍ ରହିଲା। ଯଦି ବଜେଟ୍ରେ କିଛି ଜିନିଷ ନ ରହିଲା, ଯଦି ବଜେଟ୍ରେ କିଛି ଜିନିଷ ନ ରହୁଛି, ନା ପଜିଟିଭ୍ ଜିନିଷ ଅଛି ନା ନେଗେଟିଭ୍ ନ୍ୟୁଜ୍ ରହୁଛି, ତାହେଲେ ସେ ଜାଗାରେ କ'ଣ ହେବ? ମାର୍କେଟ ଭୋଲାଟାଇଲ୍ ରହିବ। 200 300 ପଏଣ୍ଟ ଭିତରେ ଏମିତି ଯିବ, ଏମିତି ଆସିବ, ଏମିତି ଯିବ, ଏମିତି ଆସିବ, ଭୋଲାଟାଇଲ୍ ମଧ୍ୟ ରହିବ ଯଦି କୌଣସି ପ୍ରକାର ପଜିଟିଭ୍ ନେଗେଟିଭ୍ ନ୍ୟୁଜ୍ ଯଦି ନ ରୁହେ। ଯଦି ପଜିଟିଭ୍ ରହିଲା, ଉପରକୁ ମାଡ଼ି ମାଡ଼ି ଯିବ, ଯଦି ନେଗେଟିଭ୍ ନ୍ୟୁଜ୍ ରହିଲା ହେବ। ତାହେଲେ ଆକୁ ଟ୍ରେଡ୍ କରିବା ପାଇଁ ମୁଁ ଆପଣଙ୍କୁ କହିଥିଲି, କାଲି ଆପଣଙ୍କର ଅଛି ନିଫ୍ଟିର ଏକ୍ସପାୟରି ଅଛି। ତ ନିଫ୍ଟିର ଏକ୍ସପାୟରି ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଷ୍ଟ୍ରାଟେଜି କହୁଛି। ଆପଣ ଯଦି ଟ୍ରେଣ୍ଡ ଜାଣିପାରୁଛନ୍ତି ଭଲ କଥା, ନହେଲେ କ'ଣ କରିବେ? 11ଟା ବେଳକୁ ବଜେଟ୍ ଆରମ୍ଭ, ଯଦି ନିଫ୍ଟିର ଏକ୍ସପାୟରି ଅଛି, ଆପଣ କ'ଣ କରିବେ?
ଦେଖନ୍ତୁ, ସପୋଜ ମାର୍କେଟ ଚାଲିଛି 21,725 ଚାଲିଛି। ତାର ଆଟ୍ the money କେତେ ହେଲା? ଆଟ୍ the money ଚାଲିଛି 21,700 କଲ୍ ପୁଟ୍। ସେଇଟା ଆପଣ ଦେଖିବେ, ଏ ଯେ ହେଜିଂ ଷ୍ଟ୍ରାଟେଜି ଯଦି ଆପଣ ଆପ୍ଲାଏ କରିବେ, ସେ ଟାଇମ୍ରେ କ'ଣ କରିବେ? ଆଟ୍ the ମନିର କଲ୍ ଆଣ୍ଡ ପୁଟ୍କୁ ବାଇ କରିଦେବେ। 11ଟା ଟାଇମ୍ରେ ଯାହା ଚାଲିଥିବ, ଯେହେତୁ ମାର୍କେଟ 11ଟା ବେଳକୁ କିଛି ଡିକେ ହେଇଯାଇଥିବ, କମ୍ ପ୍ରାଇସ୍ ଥିବ, either at the money call put buy କରିବେ, ନହେଲେ out of the money OTM 1, OTM 1ର call Bai କରିଦେବେ, OTM 1ର ପୁଟ୍ ବାଇ କରିଦେବେ। ପୁଟ୍ ବାଇ କରି ଛାଡ଼ିଦେବେ। ମିନ୍ସ ଆପଣ ସପୋଜ ଯଦି 20ରୁ 30 ଟଙ୍କା ଭିତରେ ପରଚେଜ୍ କରୁଛନ୍ତି ପ୍ରିମିୟମଟା, ତାହେଲେ ଗୋଟେ ସାଇଡ଼୍ ହିରୋ ହେଇଯିବ, ଗୋଟେ ସାଇଡ଼୍ ଜିରୋ ହେଇଯିବ। ଯେଉଁଟା ହିରୋ ହେବ ସେଇଟାକୁ ପ୍ରଫିଟ୍ ବୁକ୍ କରିଦେବେ, ଯେଉଁଟା ଜିରୋ ହେବ ସେଇଟା ଛାଡ଼ିଦେବେ। କାରଣ ମାର୍କେଟ ଭଲାଟାଇଲ୍ ରହିବ, ଉପରକୁ ଗଲେ ପ୍ରଫିଟ୍ ପାଇଲେ, ଗୋଟେ ସାଇଡ଼୍ କମି କମି ଆସିବ। ତାପରେ ଏଠି କ'ଣ କଲେ ନା, ବଟର ଯେଉଁଠି ପ୍ରଫିଟ୍ ଅଛି ସେଠି ପ୍ରଫିଟ୍ ବୁକିଂ କରିଦେଲେ, ଯେଉଁଟା ଲସ୍ ହେଉଛି ସେଇଟା ଛାଡ଼ିଦେଲେ। ତାପରେ ନେକ୍ସଟ ଯଦି ମାର୍କେଟ ତଳକୁ ଏଗେନ୍ ଖସିଲେ, କିଛି ନେଗେଟିଭ୍, ପୁଣି ତଳକୁ ଖସିଲେ, ପୁଣି ତଳ ସାଇଡ଼୍ଟା ମଧ୍ୟ ଆପଣ ପ୍ରଫିଟ୍ ହେଇଯିବ। ତେଣୁ ଦୁଇ ସାଇଡ଼୍ରେ ଆପଣ ତ ପ୍ରଫିଟ୍ ପାଇପାରିବେ, କଲ୍ ଆଣ୍ଡ ପୁଟ୍ର ପ୍ରଫିଟ୍ ପାଇପାରିବେ। ସେଇଟା ପୋଜିସନଟା କେତେବେଳେ ବନେଇବେ ନା, ଯେତେବେଳେ 11ଟା ବେଳେ ଆରମ୍ଭ ହେଉଛି, ମିନ୍ସ ଆପଣ 10ଟା 50 ପାଖାପାଖି ଆପଣ ପୋଜିସନ୍ ବନେଇ ଦେଇପାରିବେ। 11ଟାରେ ବଜେଟ୍ ଆରମ୍ଭ ହେବ, 10ଟା 50 ପାଖାପାଖି ଆପଣ ପୋଜିସନ୍ ବନେଇଦେବେ। ଯଦି ଆପଣ ଟ୍ରେଣ୍ଡ ଜାଣିପାରୁନାହାନ୍ତି, ଯଦି ଟ୍ରେଣ୍ଡ ଜାଣିପାରୁଛନ୍ତି ଉପରକୁ ଯିବ ତଳକୁ ଯିବ, ତାହେଲେ କିଛି ନାହିଁ, ଆପଣ ଆଇଦର ଉପରକୁ ଯାଉଛି କଲ୍ରେ ପରଚେସ୍ କଲେ, ଯଦି ତଳକୁ ଆସେ ତାହେଲେ ପୁଟ୍କୁ ବାଇ କଲେ। ତ ଏ ଷ୍ଟ୍ରାଟେଜି ଯଦି ନ ଜାଣିପାରୁଛନ୍ତି, ସେଇଟା ହେଜିଂ କରିପାରିବେ। ଯଦି ସାଇଡ଼୍ ୱେଜ୍ ରହିଲା, ତାହେଲେ ସେ ଜାଗାରେ କ'ଣ ହେବ ନା, ବୋଥ୍ ଏଣ୍ଡରେ ଆପଣ ଲସ୍ କରିପାରିବେ। 10 10 ପଏଣ୍ଟ ବୋଥ୍ ଏଣ୍ଡରେ ମଧ୍ୟ ଲସ୍ କରିପାରିବେ। ଯଦି ମାର୍କେଟ କୁଆଡ଼େ କିଛି ମୁଭ୍ ନ କଲେ, ସେଇ ସାଇଡ଼୍ ୱେଜ୍ ରହିଲା ଗୋଟେ ରେଞ୍ଜ ଭିତରେ, ତାହେଲେ ସେ ଜାଗା ଲସ୍ ହେବ, ଅଦରୱାଇଜ୍ ନହେଲେ ଆପଣ ପ୍ରଫିଟେବଲ୍ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା, ଯଦି ୱାନ୍ ସାଇଡ଼େଡ଼ ମୁଭ୍ ଦେଲା ଆମେ ତାହେଲେ ନିଫ୍ଟିଟାକୁ କେମିତି ଟ୍ରେଡ୍ କରିବା। ଇଏ ନିଫ୍ଟି ଡେଲି ଟାଇମ୍ ଫ୍ରେମ୍ରେ ବର୍ତ୍ତମାନ ଲାଗିଛି। ସିମିଲାରଲି ଯଦି ଏ ଉପରେ ସଷ୍ଟେନ୍ କରୁଛି, ନେକ୍ସଟ ଅଲ୍ ଟାଇମ୍ ହାଇକି ମଧ୍ୟ କ୍ରସ୍ କରିଯିବ। ଯଦି ନେଗେଟିଭ୍ ନ୍ୟୁଜ୍ କିଛି ଆସିଲା, ତେଣୁ ନେକ୍ସଟ ଏ ଜାଗାରେ କ'ଣ ହେବ ନା, 21,000 ଲେଭେଲ୍ ମଧ୍ୟ, 21,000 ଲେଭେଲ୍ ମଧ୍ୟ ଧରିପାରେ, ଯଦି କିଛି ନେଗେଟିଭ୍ ନ୍ୟୁଜ୍ ରହିଲା ବଜେଟ୍ରେ। ନହେଲେ ପଜିଟିଭ୍ ରହିଲେ ତ ଯଦି ଏ ଲେଭେଲକୁ କ୍ରସ୍ କରୁଛି, 21,824 ଲେଭେଲ୍ କ୍ରସ୍ କରୁଛି, ତାହେଲେ ଅଲ୍ ଟାଇମ୍ ହାଇକ୍ ମଧ୍ୟ କ୍ରସ୍ କରିପାରେ। ଯଦି ସେକେଣ୍ଡ ହାଫ୍ରେ ଯଦି ରହିଲା, ସେକେଣ୍ଡ ହାଫ୍ରେ ଆପଣ ହିରୋ ଜିରୋ ମଧ୍ୟ ଏ ଜାଗାରେ ପାଇପାରିବେ। ଯଦି ଅପସାଇଡ଼୍ ମୁଭ୍ କଲା, ଅପସାଇଡ଼୍ରେ କଲ୍ ସାଇଡ଼୍ରେ ଆପଣ ହିରୋ ଜିରୋ ପାଇପାରିବେ। ତଳକୁ ଯଦି ଏ ଲାଇନ୍ରେ ଯଦି ବ୍ରେକ୍ କରୁଛି, ସେ ପର୍ଯ୍ୟନ୍ତ ଆସିବା ପାଇଁ ଏଠି ମଧ୍ୟ ପୁଟ୍ ସାଇଡ଼୍ ମଧ୍ୟ ହିରୋ ଜିରୋ ପାଇପାରିବେ ସେକେଣ୍ଡ ହାଫ୍ରେ। ଯଦି ପଜିଟିଭ୍ ରହିଲା, କଲ୍ ସାଇଡ଼୍ରେ ଆପଣ ବାଇ କରିବେ। ଯଦି ନେଗେଟିଭ୍ ରହିଲା, ତାହେଲେ ପୁଟ୍ ସାଇଡ଼୍ ବାଇ କରିବେ ସେକେଣ୍ଡ ହାଫ୍ରେ। ତ ଆପଣ ଏ ଜାଗାରେ ହିରୋ ଜିରୋ ପାଇପାରିବେ। ତାହେଲେ ଚାଲନ୍ତୁ ଆମେ ଦେଖିନେବା ଆମ ଲେଭେଲ୍ କ'ଣ ହେବ। ଯଦି ଆପଣ ଲେଭେଲ୍କୁ ଟ୍ରେଡ୍ କରୁଥିବେ, ମାର୍କେଟ ଉପରେ ଯାଉ କି ନିଚେ ଯାଉ, କିଛି ଅସୁବିଧା ନାହିଁ। ଆପଣ ଲେଭେଲ୍ ବ୍ରେକ୍ କଲା ତ ଲେଭେଲ୍ ସେ ଯାଏ ଆପଣ ଟ୍ରେଡ୍ କରିବେ। ଇଏ ହେଲା ଆପଣଙ୍କ ଲେଭେଲ୍ ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ। ନେକ୍ସଟ ସ୍କ୍ରିନସଟ୍ ନେଇଯାଆନ୍ତୁ। ଉପରକୁ ନେବା ପାଇଁ ଚାହୁଁଛନ୍ତି, ଉପରକୁ ନେଇ ଚାଲନ୍ତୁ। ସବୁ ପର୍ଯ୍ୟନ୍ତ ଲେଭେଲ୍ ଅଛି ଆପଣଙ୍କର 48,000 ପର୍ଯ୍ୟନ୍ତ। ତଳକୁ ଲେଭେଲ୍ ଚାହୁଁଛନ୍ତି, ତଳ ପର୍ଯ୍ୟନ୍ତ ଲେଭେଲ୍ ଅଛି। ଦେନ୍ ନିଫ୍ଟିର ଲେଭେଲ୍, ନିଫ୍ଟିର ଏଇ ଅପସାଇଡ଼୍ ଲେଭେଲ୍ ପୁରା ଅଲ୍ ଟାଇମ୍ ହାଇ ପର୍ଯ୍ୟନ୍ତ ଲେଭେଲ୍ ଅଛି। ଆଉ ତଳ ଲେଭେଲ୍ ନେବା ପାଇଁ ଚାହୁଁଛନ୍ତି, ତଳ ଲେଭେଲ୍ ଇଏ 21,000 ପର୍ଯ୍ୟନ୍ତ ଅଛି, ହଜାର ହଜାର ପଏଣ୍ଟ ତଳ ଉପରକୁ ଅଛି। ଦେନ୍ ଫିନ୍ ନିଫ୍ଟି ଲେଭେଲ୍, ଇଏ ହେଲା ଆପଣଙ୍କ ଫିନ୍ ନିଫ୍ଟି ଲେଭେଲ୍, ଇଏ ହେଲା ଅପର ଲେଭେଲ୍, ନେକ୍ସଟ ହେଲା ଲୋଅର ଲେଭେଲ୍। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ the video. ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଆପଣ ଫ୍ରେଣ୍ଡ ସର୍କଲ୍ ମଧ୍ୟ ସେୟାର କରିବାକୁ ଭୁଲିବେନି। ଯଦି ଆପଣ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତଳେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରି ଜଣାଇ ପାରିବେ। ଯଦି ଆପଣ ଫ୍ରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଆନ୍ତୁ। ଯିଏ ଯଦି ପ୍ରିମିୟମ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଠି ଲର୍ଣ୍ଣିଂ ପର୍ପଜ୍ରେ କିଛି ସିଗ୍ନାଲ୍ ଦିଆଯାଉଛି, ସେ ଜାଗାରେ ଆପଣ ଜଏନ୍ କରିପାରିବେ ପ୍ରିମିୟମ୍ ଗ୍ରୁପ୍ରେ। ତ ଜିରୋଧା, ଅପଷ୍ଟକ୍, ଆଞ୍ଜେଲ ଜିରୋଧା, ଅପଷ୍ଟକ୍ ଆଣ୍ଡ ଆଲିସ୍ ବ୍ଲୁରେ ଆକାଉଣ୍ଟ ଅଛି, ରେଫରାଲ୍ ଲିଙ୍କ୍ ତଳେ ଅଛି। ଏଇଟା ଆପଣ ଡିମାଟ୍ ଆକାଉଣ୍ଟ ଓପନ୍ କରି ଗୋଟେ ଟ୍ରେଡ୍ ନେଇକରି ମୋତେ ସ୍କ୍ରିନସଟ୍ ପଠାଇଦେଲେ ମୁଁ ଆପଣଙ୍କୁ ଆଡ଼୍ କରିଦେବି ପ୍ରିମିୟମ୍ ଲର୍ଣ୍ଣିଂ ଗ୍ରୁପ୍ରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।